ଦେଖନ୍ତୁ, କିଶୋର ସାତ ଝିଅରେ ଗୋଟିଏ ପୁଅ, ମାନେ ସାତୋଟି ଭଉଣୀ ଏବଂ ଶେଷରେ କିଶୋର। କିଶୋର ପିଲାଟି ବେଳୁ ଫୁଟବଲ ଖେଳୁଥିଲେ, ଭଲିବଲ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ ଏବଂ ଅନେକ ପ୍ରକାରର ଖେଳ ଖେଳୁଥିଲେ। କିନ୍ତୁ ଅତି କମ୍ ଦିନ ହେଲା ଜାଭଲିନ୍ ଥ୍ରୋ କ୍ଷେତ୍ରରେ ସେ ପ୍ରବେଶ କଲେ ଏବଂ ପ୍ରବେଶରେ ହିଁ ସଫଳତା ମିଳିଲା। ନ୍ୟାସନାଲ ଚାମ୍ପିୟନ ଏବଂ ତାପରେ ୱାର୍ଲଡ ଚାମ୍ପିୟନରେ ଫିଫ୍ଥ ହେଲେ ଏବଂ ଏସିଆନ୍ ଗେମ୍ସରେ ସିଲଭର ପାଇଲେ। ମାନେ କହିବାକୁ ଗଲେ ନେକ୍ ଟୁ ନେକ୍ ଫାଇଟ୍ ଥିଲା ଏବଂ ନେକ୍ ଟୁ ନେକ୍ ଫାଇଟ୍ରେ ବୋଧ ହୁଏ ପରିବାର ମଧ୍ୟ ଆଶା ପୋଷଣ କରୁଥିଲେ ଯେ କିଶୋର ଗୋଲ୍ଡ ମାରିବେ, କାରଣ ଯେତେବେଳେ କିଶୋର 86.77 ଥ୍ରୋ କଲେ ସେତେବେଳେ ନୀରଜ ତାଠାରୁ କମ୍ ଥିଲେ। ପରବର୍ତ୍ତୀ ସମୟରେ 88.88। ତାଙ୍କ ମା ଅଛନ୍ତି। କିଶୋର ସାତ ଭଉଣୀ ଭିତରେ କିଶୋର ଗୋଟିଏ ଭାଇ, ମାନେ ସାତ ଝିଅ ଗୋଟିଏ ପୁଅ କିଶୋର।
ସାତ ଝିଅରେ ଗୋଟିଏ ପୁଅ, କେତେ ଦୁଃଖ ତା ପାଇଁ ବାପ। ମୋ ପୁଅ ପାଇଁ ମୁଁ ଦଶମରେ ପଢ଼ୁଥିଲା, ମୁଁ ଠାକୁରଙ୍କ ପାଖରେ ଯାଇକି ପଢ଼େଇ 3ଟା ରାତିରୁ। ଠାକୁର ମତେ ନେଇକିରି କୋଉଠି ଯାଇକି ପହଞ୍ଚେଇଲେଣି। ଆଜି ଏବେ ଠାକୁରଙ୍କ ପାଖରେ ସେ 3ଟା ରାତିରୁ ଯାଇକି ପଡ଼ିଛି। ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିକିରି ମା ପାଖକୁ ଆଇଲି। ମା ପାଖରେ ପୂଜାପୂଜି କଲା ମା ବିଞ୍ଝେଶ୍ୱରୀ, ତାଙ୍କ ମଥାରୁ ଫୁଲ ଖସିଲା।
ମା ବିଘ୍ନେଶ୍ୱରୀ,
ମୋର ବିଶ୍ୱାସ ହେଲା ମୋ ପୁଅ ସୁନା ପଦକ ଆଣିବ। ମାର ସୁନା ପଦକ ଦେଲା ନାହିଁ, ସିଲଭର ପଦକ ଦେଲା, ମୋର ସେଇଥିରେ ଖୁସି।
ଖୁସି,
ସେଇଥିରେ ବହୁତ ଖୁସି।
ମାନେ ସାତ ଝିଅରେ ଗୋଟିଏ ପୁଅ, ଆଉ ସେ ପୁଅ ଗେହ୍ଲା ପୁଅ, ଗେହ୍ଲା ପୁଅ ଆଣିଲା ସିଲଭର।
ସିଲଭର ଆଣିଲା, ଗେହ୍ଲା ପୁଅ ମୋର ସିଲଭର ଆଣିଛି, ମୁଁ ଭାରି ଖୁସି।
ନିଶ୍ଚିତ ତାଙ୍କ ଦାଦା ଭାଇ ଏବଂ ସବୁଠୁ ବଡ଼ ହେଲା ଏନ୍ତୁଡ଼ି ଶାଳ ହବ। ଶ୍ରୀକ୍ଷେତ୍ର ଥିଲା କୁସ୍ତିର ଏନ୍ତୁଡ଼ି ଶାଳ, ଏବେ ଜାଭଲିନ୍ର ଏନ୍ତୁଡ଼ି ଶାଳ। ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଝିଅଟି ଯେଉଁ ବସିଛନ୍ତି ସିଏ ମଧ୍ୟ ଜାଭଲିନ୍ ଖେଳୁଛନ୍ତି, କିଶୋର ଭାଇ ତାକୁ ଟ୍ରେନିଂ ଦେଉଛନ୍ତି। କ'ଣ କହିବା କିଶୋର, ବହୁତ କମ୍ ଦିନରେ ସଫଳତା।
2019 18 ମସିହାରୁ ସେ ଜାଭଲିନ୍ କି ଗଲା। ତା ପୂର୍ବରୁ ସେ ବହୁତ ଗେମ୍ ଖେଳେ, କ୍ରିକେଟ, ଭଲିବଲ, ଆମର ବ୍ୟାଡ଼ମିଣ୍ଟନ, ସବୁ କିଛି ଖେଳେ। କିନ୍ତୁ ଯାହା ହଉ ସେ ଯେତେବେଳେ ଆମର ଭୁବନେଶ୍ୱର ଯାଇ ପହଞ୍ଚିଲା, ସେଇଠୁ ତାଙ୍କର କୋଚ୍ କହିଲେ, ନାଇଁ ତୁ ଆଉ ଭଲିବଲ ଖେଳେନି, ତୁ ବର୍ତ୍ତମାନ ଏଥିରୁ ଜାଭଲିନ୍ ଥ୍ରୋକୁ ପଳେଇ ଆସେ। ତାପରେ ସେଇଠୁ ସେ 2018ରୁ ଷ୍ଟାର୍ଟିଂ କଲା, 2019 ମସିହାରେ ସର୍ଭିସ୍ ପାଇଲା। 2019 ମସିହାରେ ସର୍ଭିସ୍ ପାଇବା ପରେ ସେ ଆଗକୁ ଆଗକୁ ବଢ଼ିଗଲା, ଆଉ ପଛକୁ ସେ ଦେଖିନି କେତେବେଳେ।
ଆଜିର ମ୍ୟାଚ୍ କେମିତି ଥିଲା?
ଆଜିର ମ୍ୟାଚ୍ ତ ହାର୍ଟବିଟ୍ ବଢ଼ୁଥିଲା ପୁଣି କମୁଥିଲା। ଯେତେବେଳେ ଗୋଲ୍ଡ ପାଇଗଲା ବୋଲି ଭାବିଲି, ମୁଁ ଭାବିଥିଲି ଟିଭି ଫିଭି ଭାଙ୍ଗିଦେବି ବୋଲି, କିନ୍ତୁ ସେ ଜିନିଷଟି ତ ହେଲାନି। ଆହୁରି 2 ରାଉଣ୍ଡ ଥିଲା। ଆଉ ତାପରେ ବାହାରକୁ ଆସିଲା ବେଳକୁ ମିଠା ପିଠା ସବୁ ବଣ୍ଟା ବଣ୍ଟି ଚାଲିଛି, ଆଉ ମୁଁ ବି ଗୋଟେ ଖାଇଲି ତାଙ୍କ ଭିତରୁ।
କ'ଣ କହିବା, ଏନ୍ତୁଡ଼ି ଶାଳ ହେବାକୁ ଯାଉଛି ଜାଭଲିନ୍ର କିଶୋର ଭାଇ। କିଶୋର ଭାଇଙ୍କଠୁ ଆପଣ ଟ୍ରେନିଂ ନେଉଛନ୍ତି ନା? ଆହୁରି କେତେ ପିଲା ଖେଳିବେ? କାରଣ ଯେତେବେଳେ କିଶୋର ଭାଇ ଆସିବେ ଏଠି ଟ୍ରେନିଂ ସେସନ ଆରମ୍ଭ କରିବେ।
ଟ୍ରେନିଂ ଆରମ୍ଭ କଲେ ବହୁତ ପିଲା ବହୁତ ଆଗକୁ ଯିବେ। କିଶୋର ଭାଇ ତ ଆସିକି ବି ଟ୍ରେନିଂ ଦେଇପାରିବେନି, ମାନେ ସିଏ ବର୍ତ୍ତମାନ ତ ଆସିକି ବି ଦେଇପାରିବେନି ଟ୍ରେନିଂ। ଯଦି ବି କିଛି କୋଚ୍ ବି ଆସିକି ବ୍ରହ୍ମଗିରିରେ ଟ୍ରେନିଂ ଦେବେ କି କିଛି ବି ହୁଏ, ତାହେଲେ ବହୁତ ପିଲା ଆଗକୁ ଯିବେ।
ତୁମେ ଖେଳୁଛ, କିଶୋର ଭାଇଙ୍କ ପ୍ରେରଣା ନିଶ୍ଚିତ ଆଜି ପ୍ରେରଣା ଯୋଗେଇଥିବ।
ବହୁତ ପ୍ରେରଣା ଯୋଗେଇଛି ମତେ। ମୋର ବି ଆଶା, ମାନେ ସେ ଖେଳ ଦେଖିକି ମୋର ବି ଆଶା ହେଉଛି ବହୁତ ଆଗକୁ ଯିବା ପାଇଁ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ସାନ ଭଉଣୀଟି ସିଏ ମଧ୍ୟ ଏବେ ଆହୁରି ପ୍ରେରଣା ପାଇଲା କିଶୋରଠୁ ଯେ କିଭଳି ଭାବେ ସିଏ ମଧ୍ୟ ଜାଭଲିନ୍ ଖେଳିବେ ଏବଂ ଆଗକୁ ବଢ଼ିବେ।